ସେ ତାଙ୍କ ଲଗେଜ ରେଡି କରିସାରିଥିଲେ ମା, ତାଙ୍କ ବାର୍ଥଡେ ରାତିରେ। ସେ ଘରେ କାହାକୁ କିଛି ନ କହି ଏ ଘରୁ ଚାଲିଯିବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ।
ତ ପୁଣି ରହିଗଲା ତାହେଲେ କାହିଁକି?
ତମର ଏଇ ପୁଅ ଯୋଗୁ ମା, ତମର ଏଇ ପୁଅ ଯୋଗୁ ସେ ରହିଗଲେ। କାରଣ ତମର ଏ ପୁଅ ତାକୁ ଗୋଡ଼ ତଳେ ପଡ଼ି ତାକୁ କାକୁତି ମିନତି ହେଇ ରହିଯିବା ପାଇଁ ଭିକ ମାଗିଲା, ଭିକ। କାରଣ ସିଏ ତମ ପୁଅର ଜୀବନ ମା। ଯଦି ଏତେ ବଡ଼ ସତ ପଲ୍ଲବୀ ତମ ପାଖରୁ ଲୁଚେଇ ରଖିଥିଲେ, ତାହେଲେ ତମର ଏଇ ପୁଅ ଯୋଗୁ ମା। କାରଣ ମୁଁ ହିଁ ତାଙ୍କୁ ମନା କରିଥିଲି ଏସବୁ ତମକୁ କହିବା ପାଇଁ। ଏବେ କୁହ ମା, ତମେ ସବୁ ସତ ଜାଣି ସାରିଲା ପରେ ମତେ କି ସଜା ଦବ? କ'ଣ ପଲ୍ଲବୀଙ୍କ ଭଳି ମତେ ବି ଏ ଘରୁ ବାହାର କରିଦବ? କୁହ ମା, କାଲି ଯଦି ତମ ପୁଅ ସନ୍ତାନ ଉତ୍ପାଦନ ପାଇଁ ଅକ୍ଷମ ଭଳି ଜଣାପଡ଼େ, ତମ ବଂଶକୁ ଅଂଶ ଦେଇପାରିବନି, ଯଦି ତମ ଖାନଦାନକୁ ଉତ୍ତରାଧିକାରୀ ଦେଇପାରିବନି ଭଳି ଜଣାପଡ଼େ, ତାହେଲେ ତମେ ତମର ଏଇ ପୁଅକୁ କ'ଣ ଏ ଘରୁ ବାହାର କରିଦବ? କୁହ ମା, ମୋ ପ୍ରଶ୍ନର ଉତ୍ତର ଦିଅ ମା। ପଲ୍ଲବୀକୁ ଯୋଉ ସଜା ମିଳିଲା, ମତେ ବି ସେ ସଜା ମିଳିବା ଦରକାର ନା? ତ କୁହ, ବାହାରେ ଯିବି ଏଇ ମୁହୂର୍ତ୍ତରେ?
ଉତ୍ତର ଦିଅ ମାୟା। ତୁମ ପୁଅ ତୁମକୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। କ'ଣ ଆଦର୍ଶକୁ ଘରୁ ବାହାର କରିଦେବ? ବାହାର ଯିବା ଆଦର୍ଶ ଘରୁ?
କେହି ଏ ଘରୁ ବାହାର ଯିବା ଦରକାର ନାହିଁ। ଯାହାର ଦୋଷ ଥିବ ସିଏ ସଜା ଭୋଗିବ। ପଲ୍ଲବୀର ପ୍ରୋବ୍ଲେମ ଥିଲା, ସିଏ ଏ ଘରୁ ବାହାରିଗଲା। ବାପା ତୁ ହେଇପାରିବୁ ଆଦର୍ଶ। ତେଣୁ ଯୋଉ ପ୍ରଶ୍ନ ଅବାନ୍ତର ସେ ପ୍ରଶ୍ନ ପଚାରିବା ଦରକାର ନାହିଁ।
ମା, ତମେ ମଣିଷ ନା ପଥର? ତମ ଭଳି ଜଣେ ମଡର୍ଣ୍ଣ ଲେଡି ଏସବୁ କଥା କହୁଛି, ମୁଁ ତ ବିଶ୍ୱାସ କରିପାରୁନି।
ଦେଖ ଆଦର୍ଶ, ଏ କଥା ମୁଁ ହଜାର ଥର କହିସାରିଲିଣି ଆଉ ଏବେ ବି କହୁଛି, ପଲ୍ଲବୀ ମୋର ଶତ୍ରୁ ନୁହେଁ। ତା ପାଇଁ ମୋ ମନରେ କୌଣସି ରାଗ ନାହିଁ କି ମୁଁ ତାକୁ ଘୃଣା ବି କରେନି। କିନ୍ତୁ ଯୋଉ ନାରୀ ତା ବଂଶକୁ ଆଗକୁ ବଢ଼େଇ ପାରିବନି, ତାର କୂଳବଧୂ ହେବାର ଯୋଗ୍ୟତା ନାହିଁ।